କୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାଁ। ଇସଲାମାବାଦ ପୋଲିସ ଇମ୍ରାନଙ୍କୁ ଗିରଫ କରିବା ପାଇଁ ତାଙ୍କ ଲାହୋରସ୍ଥିତ ବାସଭବନରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇମ୍ରାନଙ୍କୁ ଗିରଫ କରିବା ପାଇଁ ପୋଲିସ ଲାହୋରରେ ପହଞ୍ଚିଛି। ଯେଉଁ ବ୍ୟକ୍ତି କୋର୍ଟଙ୍କ ଆଦେଶକୁ ଅବମାନନା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ପାକିସ୍ତାନ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ମାମଲାରେ ଗିରଫ ହୋଇପାରନ୍ତି ଇମ୍ରାନ ଖାଁ। ଏହି ମାମଲାରେ ଇସଲାମାବାଦର ଆତଙ୍କବାଦ ନିରୋଧୀ କୋର୍ଟ ଇମ୍ରାନ ଖାନଙ୍କୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଆଉ ବଢ଼ାଇବାକୁ ମନା କରିଦେବା ପରେ ଅଡୁଆ ଆହୁରି ବଢ଼ିଯାଇଛି। କିଛିଦିନ ପୂର୍ବରୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଲାହୋର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଲାହୋର ସହିତ ଅନ୍ୟ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଇମ୍ରାନ ଖାନଙ୍କ ଶହ ଶହ ସମର୍ଥକ ଏକଜୁଟ ହୋଇ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ପୂର୍ବରୁ ଇସଲାମାବାଦ ଆଣ୍ଟି ଟେରୋରିଜିମ କୋର୍ଟର ବିଚାରପତି ଜଷ୍ଟିସ ରାଜା ୱାଦ ଆଜାଜ ଇମ୍ରାନ ଖାନଙ୍କ ଅନ୍ତରୀଣ ଜାମିନ ସମ୍ପ୍ରସାରଣ କରିବାକୁ ମନା କରିଦେଇଥିଲେ। ପାକିସ୍ତାନ ତେହରିକ ଇନସାଫ ପାର୍ଟିକୁ ମିଳିଥିବା ପାଣ୍ଠିକୁ ଗୋପନୀୟ ରଖିଥିବା ଅଭିଯୋଗରେ ଇମ୍ରାନ ଖାନ ସରକାର ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ ବିରୋଧୀ। ଏହାପରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦ ହରାଇଥିଲେ, ଯାହାର ପ୍ରତିବାଦରେ ତାଙ୍କର ସମର୍ଥକ, ଦଳୀୟ ନେତା, କର୍ମୀ ପୁରା ପାକିସ୍ତାନରେ ଜୋରଦାର ବିକ୍ଷୋଭ କରିଥିଲେ।